ଦୀର୍ଘ ବର୍ଷ ଧରି ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଥିବା ଅସି ଚାଳନା ଖେଳରେ ଆଜି ମିଳିଛି ବଲାଙ୍ଗୀର ସମେତ ସମଗ୍ର ରାଜ୍ୟକୁ ସଫଳତା। ଫେନ୍ସିଂ ଇଣ୍ଡିଆ ପକ୍ଷରୁ ଆୟୋଜିତ ଉତ୍ତରାଖଣ୍ଡଠାରେ ହୋଇଥିବା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଓଡିଶାକୁ ମିଳିଛି ସିଲଭର ଓ ବ୍ରୋଞ୍ଜ ମେଡାଲ। ସମଗ୍ର ରାଜ୍ୟରୁ ସର୍ବମୋଟ 22 ଜଣ ଖେଳାଳି ଉତ୍ତରାଖଣ୍ଡରେ ହୋଇଥିବା ଏହି ମ୍ୟାଚ୍ରେ ସାମିଲ ହୋଇଥିବା ବେଳେ ଏଥିରେ ବଲାଙ୍ଗୀରର ଦୁଇ ଜଣ ଖେଳାଳିଙ୍କୁ ମିଳିଛି ମେଡାଲ। ତେବେ ଏନେଇ ଆଜି ବଲାଙ୍ଗୀର ପହଞ୍ଚିବା ପରେ ତାଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ଅଧିକାରୀ ତାଙ୍କୁ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ତେବେ ବଲାଙ୍ଗୀର ଜିଲ୍ଲାର ଦୁଇ ଖେଳାଳି ନୀତିନ ସ୍ୱାଇଁଙ୍କୁ ସିଲଭର ଓ ସାହିଲ କୁମ୍ଭାରଙ୍କୁ ମିଳିଛି ବ୍ରୋଞ୍ଜ ପଦକ। ସର୍ବମୋଟ ବଲାଙ୍ଗୀର ଜିଲ୍ଲାରୁ ପାଞ୍ଚ ଜଣ ଖେଳାଳି ରହିଥିବା ବେଳେ ଓଡ଼ିଶାରୁ ଝିଅ ଗ୍ରୁପରେ 10 ଓ ପୁଅ ଗ୍ରୁପରେ 12 ଜଣ ଖେଳାଳି ରାଜ୍ୟ ପକ୍ଷରୁ ଖେଳିବାକୁ ଯାଇଥିଲେ। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୋଆ ଭଳି ସାତଟି ରାଜ୍ୟକୁ ମାତ୍ ଦେଇ ପଦକ ହାସଲ କରିଛି ଓଡ଼ିଶା। ତେବେ ଆହୁରି ସାହାଯ୍ୟ ସହଯୋଗ ମିଳିଲେ ଖେଳାଳିମାନେ ଭଲ ଖେଳ ପ୍ରଦର୍ଶିତ କରିବା ସହ ଗୋଲ୍ଡ ମେଡାଲ ମଧ୍ୟ ଆଣିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସେପଟେ ଅସି ଚାଳନା ଖେଳାଳିଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। 3 ଲକ୍ଷ ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ପ୍ରଦାନ କରାଯାଇଥିବା ବେଳେ ଖେଳ ପାଇଁ ଆବଶ୍ୟକୀୟ ଉପକରଣ ଅଣାଯିବାର ଯୋଜନା ରହିଛି, ଯାହାକି ଆଗାମୀ ଦିନରେ ଖେଳାଳିଙ୍କୁ ଆହୁରି ପ୍ରୋତ୍ସାହନ ଯୋଗାଇବ ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
କରିସ୍ମା ରାଉତ, ଫେନ୍ସିଂ କୋଚ୍, ଓଡ଼ିଶା। ଆଜି ତ ଆମର ଲାଗି ବହୁତ ଖୁସିର କଥା। ଆମେ 3 ଦିନ ହେଲାନ ସେନ ଆମର 19, 20, 21 3 ଦିନ ମ୍ୟାଚ୍ ଚାଲିଥିଲା। ସେ ଭିତରୁ ଲାଷ୍ଟ ଦିନରେ ଆମେ ଦୁଇଟା ମେଡ଼ାଲ ଲାଗିଲା। ସେ ଖୁସି ଆମେ ଜାହିର ସେନ ବହୁତ ମାନେ ବହୁତ ଖୁସି ହେଉଥିଲୁ, ବଟ୍ ଜାହିର କରିବା ଲାଗି ଇନେ ବଲାଙ୍ଗୀର ପହଞ୍ଚିଲା ପରେ ସମସ୍ତେ ଆପଣମାନେ ଆମର ସାଙ୍ଗେ ଅଛନ୍, ଆମକୁ ବହୁତ ଖୁସି ଲାଗୁଛେ। ସେ ଯେନ୍ ଆମର ଯେ ତିନିଟା ଇଭେଣ୍ଟ ଅଛି, ଇପି, ସେବର ଆଉ ଫଏଲ୍ରେ, ସେ ଭିତରୁ ଇପି ଆଉ ଫଏଲ୍ରେ ଦୁଇଟା ଟିମ୍ ମେଡ଼ାଲ ଆସିଲା। ସେଥିଲାଗି ଆମେ ବହୁତ ଖୁସି।
ମୁଁ ରାଜେନ୍ଦ୍ର ପ୍ରସାଦ ବଢ଼େଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ବଲାଙ୍ଗୀର। ଆମର ଫେନ୍ସିଂର ପୁଅ ଝିଅମାନେ ଯେନ୍ମାନେ କି ସିନିୟର ନ୍ୟାସନାଲରେ ପାର୍ଟିସିପେଟ୍ କରିକିରି ଫେରି ଆସିଛନ୍ ଉତ୍ତରାଖଣ୍ଡରୁ, ସେମାନେ ଆଜି ପ୍ରଥମ ଥର ପାଇଁ, ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାର ଲାଗି ଏବଂ ବଲାଙ୍ଗୀର ଲାଗି ସେମାନେ ମେଡ଼ାଲ ଜିତିକିରି ଆସିଛନ୍। ଆଉ ନିଶ୍ଚିତ ଭାବରେ ବହୁତ ଗୋଟେ ଖୁସିର ଜିନିଷ ଏଇଟା। ଆଉ ଆଗକେ ବଲାଙ୍ଗୀର ଜିଲ୍ଲା ଏବଂ ଓଡ଼ିଶାର ନାଁ ଏଇ ଛୁଆମାନେ ଆହୁରି ଆଗକେ ନେବେ, ଆହୁରି ମେଡ଼ାଲ ଆଣିବେ। ବହୁତ କଷ୍ଟ କରିକିରି ସେମାନେ ନିଜସ୍ୱ ଉଦ୍ୟମରେ, ସୁମିତ ଭାଇର ପ୍ରଚେଷ୍ଟାରେ ଏନେ ପ୍ରାକ୍ଟିସ୍ କରିକିରି ବିନା କୋଚ୍ରେ, ଆମର ଜଣେ ସିନିୟର ପ୍ଲେୟାର ଯିଏକି ବର୍ତ୍ତମାନ କୋଚ୍ର ଦାୟିତ୍ୱ ସେ ନିଭାଉଛେ, କରିସ୍ମା ରାଉତ, ସେ ତାର ତତ୍ତ୍ୱାବଧାନରେ ଏବଂ ସୁମିତ ପୁରୋହିତର ତତ୍ତ୍ୱାବଧାନରେ, ସୁକାନ୍ତ ଭାଇର ତତ୍ତ୍ୱାବଧାନରେ ଇନେ ସେମାନେ ଫେନ୍ସିଂ ଗେମ୍ରେ ପ୍ରାକ୍ଟିସ୍ କରିକିରି ଆଜି ସିନିୟର ନ୍ୟାସନାଲରେ ମେଡ଼ାଲ ନେଇକିରି ଆସିଛନ୍। ସାରା ଭାରତର ଯେନ୍ କମ୍ପିଟିସନ୍ ହେଇଛି, ସେ କମ୍ପିଟିସନ୍ରୁ ସେମାନେ ମେଡ଼ାଲ ଜିତିକିରି ଆସିଛନ୍। ଏତାଠାରୁ ଖୁସିର କଥା ଆଉ କାଣା ହେଇପାରେ? ଆଗକେ ଇ ଛୁଆମାନେ ବହୁତ ନାଁ କରିବେ ବଲାଙ୍ଗୀରର ଏବଂ ଓଡ଼ିଶା ପ୍ରଦେଶର, এই ଆଶା ମୁଁ ନିଶ୍ଚିତ ଭାବରେ ରଖୁଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।